ପାରାଦୀପ ସମୁଦ୍ରରୁ ଧରାପଡ଼ିଛି ବିଶାଳକାୟ ବିରଳ ପ୍ରଜାତିର ମାଛ। ଗଭୀର ସମୁଦ୍ର ମଧ୍ୟରେ ଏହି ମାଛଟିକୁ ଧରିବାକୁ ଉଭୟ ମାଛ ମତ୍ସ୍ୟଜୀବୀଙ୍କ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟାର ସଂଘର୍ଷ ପରେ ଜାଲରେ ଧରାପଡ଼ିଛି ପାଖାପାଖି 2.5 କୁଇଣ୍ଟାଲର ବିରଳ ପ୍ରଜାତିର ମାଛ, ଯାହାକୁ ନେଇ ପାରାଦୀପ ଅଠରବାଙ୍କି ବାଲି ପ୍ଲଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଛଟିର ଓଜନ ପାଖାପାଖି 2.5 କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଏହାର ମୁହଁ ବାଦୁଡ଼ି ଭଳି ଦେଖାଯାଉଛି ଏବଂ ସାଙ୍କୁଚ ଭଳି ଛୋଟ ଲାଙ୍ଗୁଡ଼ ମଧ୍ୟ ରହିଛି। ଏହାକୁ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଚିଲ ମାଛ କହୁଥିବା ବେଳେ କିଛି ଲୋକ ଏହାକୁ ଶଙ୍କର ଜାତୀୟ ସାଙ୍କୁଚ ବୋଲି କହିଛନ୍ତି। ଗତକାଲି ବାଲି ପ୍ଲଟର ମା ଆଶୀର୍ବାଦ ନାମକ ଯନ୍ତ୍ରଚାଳିତ ଡଙ୍ଗା ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା। ମତ୍ସ୍ୟଜୀବୀମାନେ ସମୁଦ୍ରରେ ଜାଲ ପକାଇ ଟାଣିବା ସମୟରେ ଜାଲ ସହିତ ଡଙ୍ଗାକୁ ଘୋଷାରି ନେଇଥିଲା ମାଛଟି। ଡଙ୍ଗାରେ ଥିବା ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିବା ସହିତ ପାଖରେ ମାଛ ଧରୁଥିବା ଅନ୍ୟ ଡଙ୍ଗାର ମତ୍ସ୍ୟଜୀବୀଙ୍କୁ ଡାକିଥିଲେ। ଗଭୀର ସମୁଦ୍ରରେ ମାଛ ଓ ମତ୍ସ୍ୟଜୀବୀଙ୍କ ମଧ୍ୟରେ ବେଶ କିଛି ସମୟ ସଂଘର୍ଷ ପରେ ମାଛକୁ ଡଙ୍ଗାକୁ ଆଣିବାରେ ସକ୍ଷମ ହୋଇଥିଲେ ମତ୍ସ୍ୟଜୀବୀ। ଉକ୍ତ ମାଛକୁ ୱେଷ୍ଟବେଙ୍ଗଲର ଦୀଘା ପଠାଯାଇଥିବା ବେଳେ ମାଛର ପ୍ରକୃତ ମୂଲ୍ୟ ଜଣାପଡ଼ିନାହିଁ। ସେଠାରେ ଉକ୍ତ ମାଛର ନିଲାମ କରାଯିବା ପରେ ଏହାର ମୂଲ୍ୟ ଜଣାପଡ଼ିବ। ମାଛଟିର ପୁଟି ଓ ଲାଙ୍ଗୁଡ଼ ଔଷଧ ତିଆରି ବ୍ୟବହାର ହେବ ବୋଲି ଜଣାପଡ଼ିଛି।
ନାଁଟା ସୁଶାନ୍ତ ପ୍ରଧାନ। ହେଲା, ଆମେ କାର୍ତ୍ତିକେଶ୍ୱର ମତ୍ସ୍ୟଜୀବୀ ବାଣିଜ୍ୟ ସଂଘର ଆମେ ବ୍ୟବସାୟୀ ମାନେ। ଇଏ ମାଛ ତ ଗୋଟେ ବିରଳ ପ୍ରକାର ମାଛ। ଇଏ ହେଉଛି ଗୋଟେ ଜିନିଷ, ଇଏ କେତେ ଛୋଟ ଡଙ୍ଗାରେ ସବୁ ଇଏ କରେନି, ପଡ଼େନି। ଇଏ ସବୁ ବଡ଼ ବଡ଼ ଜାହାଜରେ ସବୁ ଫ୍ୟାନ୍ ମାନଙ୍କରେ ଲାଗିକିରି ଏଗୁଡ଼ାକ ଯାହା ଯେମିତି କଟେ ଆମେ ସବୁ କୂଳରେ ଦେଖୁ। ଇଏ ଆଜି ଗୋଟେ ଛୋଟ ଡଙ୍ଗା ଭିତରେ ପଡ଼ି ସିଏ ଦୁଇଟା ତିନିଟା ଡଙ୍ଗା ବାଲା ମିଶିକିରି ତାକୁ 2 ଘଣ୍ଟା 3 ଘଣ୍ଟା କାଳ ସେଥିରେ ବହୁତ ପରିଶ୍ରମ କରିକିରି ସେ ମାଛଟିକି ଆଣିଛନ୍ତି। ସେ 2 କୁଇଣ୍ଟାଲ 3 କୁଇଣ୍ଟାଲ ହବ ଟଙ୍କା। ସେ ଏଠି ତ କିଛି ତାର ଟଙ୍କା କିଛି ଜାଣିନାହାନ୍ତି। ସେଟା ବର୍ତ୍ତମାନ କଲିକତା ସେଟା ପଠା ହେଇଛି। ସେଟା ଲକ୍ଷେ 2 ଟଙ୍କା ହେଇପାରେ ବୋଲି ଅନୁମାନ କରାଯାଉଛି। ଏଟା ବିରଳ କିମ୍ବା ବର୍ତ୍ତମାନ ଗୋଟେ ବିରଳ ଟାଇପର ମାଛ ଏଇଟା। ଆଉ ସୌନ୍ଦର୍ଯ୍ୟ ଗୁଣ ତ ଏହାର ନିଶ୍ଚିତ ଅଛି, ନହେଲେ ଲକ୍ଷେ 2 ଟଙ୍କା ହେଇଥାନ୍ତା କାହିଁକି? ତାପରେ ଆମେ ଦେଖିଥିଲୁ ଯେତେବେଳେ ବାତ୍ୟା ବେଳେ ଗୋଟେ ବର୍ତ୍ତମାନ ଏଠି ଆମର ଲାଇଟ୍ ହାଉସ୍ ପାଖରେ ଜାହାଜରେ ଗୋଟେ ବର୍ତ୍ତମାନ ମାଛ ଏଇ 7-8 କୁଇଣ୍ଟାଲ ଖଣ୍ଡ ହବ ଗୋଟେ ମାଛ ମରିକିରି ବର୍ତ୍ତମାନ ଫ୍ୟାନ୍ ତାର ଲାଗିକିରି ଭାସିକି ଭାସିକିରି ଆସିକି ଲାଗିଥିଲା। ଆମେ ଗୋଟେ ଦେଖିଥିଲୁ ଲାଇଟ୍ ହାଉସ୍ ପାଖରେ ଆମର ସମୁଦ୍ର କୂଳରେ। ଇଏ ମାଛଟାକୁ ଦେଖୁଛୁ ଯେ ମାଛଟା ବହୁତ ମାନେ କେମିତି ଛୋଟ ଡଙ୍ଗାରେ ପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏଇଟା ବଡ଼ ବଡ଼ ସୁନା ବୋଟ ମାନଙ୍କରେ ଏଇଟା ପଡ଼ିବା କଥା, ଏଇଟା ଛୋଟ ବୋଟରୁ କେମିତି ଆସିଲା, ସେଇଟା ହେଉଛି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକାର ହେଉଛନ୍ତି।
ଆଜି ସକାଳୁ ଆମର ଗୋଟେ ଆମ ଯେଉଁ ଗିଲେଟିଂ ଡଙ୍ଗା ଯାଇଥିଲା ଫିସିଂ, ଗୋଟେ ବିରଳ ପ୍ରଜାତିର ମାଛ, ସେଇଟା ସମୟ ସମୟ ଦେଖାଯାଏ, ଯାହାକୁ ଚାକୁଲି ବା ଶଙ୍କର ବୋଲି କୁହାଯାଏ। ସେଗୁଡ଼ା ପ୍ରାୟ ବଡ଼ ଡଙ୍ଗାରେ ପଡ଼େ, କିନ୍ତୁ ଆମର ଏଇ ଛୋଟ ଗିଲେଟିଂରେ ଗୋଟେ ମାଛ ପଡ଼ିଛି। ଏଗୁଡ଼ାକ କାଁ ଭାଁ କେତେବେଳେ କେମିତି ଗୋଟେ ବର୍ଷ ଭିତରେ ଥରେ ଦୁଇଥର ସେ ମାଛଟି ପଡ଼େ। ଏବଂ ସେ ମାଛଟା ହେଉଛି ଆମର ଏଠି ଓଡ଼ିଶାରେ ସେ ମାଛ ଯେଉଁ ମାର୍କେଟରେ ସେ ମାଛର କିଛି ଚାହିଦା ନାହିଁ। ସେଟା ମେନଲି ସେ ଆମର ଯେଉଁ କାଲକାଟା, ୱେଷ୍ଟବେଙ୍ଗଲ, ଆମର ପାତିପୋଖରୀ ହଉ, ହାଉଡ଼ା ହଉ ବା ଦୀଘା ହଉ, ସେଇ ମାର୍କେଟରେ ଭଲ ଚାହିଦା ଅଛି। ଏବଂ ଇଏ ଯେଉଁ ମାଛଟି ଆଜି ପଡ଼ିଛି ଡଙ୍ଗାରେ, ସେଗୁଡ଼ାକ 2.5ରୁ 3 କୁଇଣ୍ଟାଲ ପାଖ। ତାକୁ ଆମ ଯେଉଁ ଛୋଟ ବୋଟ୍ଟି ଧଇଲା, ତାକୁ ଧରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ଅନ୍ୟ ଡଙ୍ଗା ସାହାଯ୍ୟରେ ଧରିଛି, କାରଣ ଯେହେତୁ ସେ 2.5ରୁ 3 କୁଇଣ୍ଟାଲ ଓଜନ ହେବ, ଆଉ ଯେତେବେଳେ ଜିଅନ୍ତା ଥିଲା ସେତେବେଳେ ତାକୁ ଧରିବା ବି ବହୁତ କଷ୍ଟସାଧ୍ୟ। ତାକୁ ଧରିକିରି ଆଣିଛନ୍ତି ଏବଂ ଆମର ଏଠି ଅକ୍ସନ୍ ହେଇନି ଏପର୍ଯ୍ୟନ୍ତ ସେ ମାଛ, ତେଣୁ ସିଏ କଲିକତା ପଠିଆ ହେଇଛି। ପ୍ରାୟ ଆଶା କରୁଛୁ ଲକ୍ଷାଧିକ ଟଙ୍କାରେ ସେ ମାଛଟି ସେଠି ଯିବ, ଯେହେତୁ ସେ ମାର୍କେଟରେ ତାର ଚାହିଦା ଅଛି। ଆମ ଏଠି ଓଡ଼ିଶା ମାର୍କେଟରେ ସେ ମାଛର ଚାହିଦା ନାହିଁ।